କୁଜଙ୍ଗ ବ୍ଲକର ସରପଞ୍ଚଙ୍କ ସଭାପତି ସମୀକ୍ଷା କଲେ ବାତ୍ୟା ଆଶ୍ରୟସ୍ଥଳୀ। କୁଜଙ୍ଗ ବ୍ଲକର ମୁଖ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଓ କୋଭିଡ ସେଣ୍ଟର ପାରାଦୀପ ଗଡ଼ଠାରେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଲୋକମାନେ ନିଜ ନିଜର ଚାଳ ଓ କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଲାଗିଲେଣି। ବାତ୍ୟା ସ୍ଥିତିକୁ ଆଖି ଆଗରେ ରଖି କୁଜଙ୍ଗ ବିଡିଓ ଓ ସରପଞ୍ଚଙ୍କ ସଭାପତି ଜରିଆରେ ତଦାରଖ କରୁଛନ୍ତି ଓ ମେଡିକାଲ ଟିମ୍ ମଧ୍ୟ ସେଠାରେ ସଜାଗ ରହିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ରେବତୀ ପଲେଇ।
ଆଉ କ'ଣ ସୁବିଧା ଅସୁବିଧା ଅଛି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି?
ହଁ, ସବୁ ଅଛି। ସେ ଯେଉଁ ବୁବୁ ଆଇଥିଲା, କ'ଣ କହି କାହିକି ଯାଇଛି ଆଉ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ନିରଞ୍ଜନ ମଲ୍ଲିକ, ଏ ୱାର୍ଡ଼ର ମୁଁ ସଭ୍ୟ ଅଛି।
ଆଚ୍ଛା, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଆପଣ ରହିଛନ୍ତି, କ'ଣ କ'ଣ ସୁବିଧା ସବୁ କରାଯାଇଛି?
ଆଜ୍ଞା। ନାଇଁ, ସବୁ ପ୍ରକାର ଆମର ସୁବିଧା ଏଠି ଅଛି। ସରପଞ୍ଚ ବି ସକାଳେ ଆମର 10ଟା 11ଟା ସୁଦ୍ଧା ଆସିଥିଲା, ଆଡ଼ଭର୍ଟାଇଜ୍ କରିଥିଲେ ଆଉ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ସେ କରିସିନି ଆଉ ମୋତେ ବି ଏଠି ଦାୟିତ୍ୱ ଦେଇସିନି। କିଛି ଅସୁବିଧା ଏଠି ସମ୍ମୁଖୀନ ଆମେ ହେଉନୁ।
ଆପଣ ପରିଚୟଟା ଦେବେ।
ନୂଆଗଡ଼ ସରପଞ୍ଚ ବବିତା ସେଠୀ।
ବର୍ତ୍ତମାନ ଆଗକୁ ବାତ୍ୟା ଆସୁଛି, ଲୋକମାନଙ୍କ ପାଇଁ କ'ଣ କ'ଣ ଆପଣ ସବୁ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି?
କୋଭିଡ଼ ଏବେ ବର୍ତ୍ତମାନ ଯେହେତୁ ଚାଲିଛି କୋଭିଡ଼-19, ସେଥିପାଇଁ ଆମେ କୋଭିଡ଼-19କୁ ଆଖି ଆଗରେ ରଖିକି ଆମେ ସବୁ ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ସିଫ୍ଟ କରୁଛୁ। ଗୋଟେ ଆମର ନୂଆଗଡ଼ ବାତ୍ୟାସ୍ଥଳୀ, ଆଉ ଆମର ଭୀମାନାସୀରେ ଅଛି ଗୋଟେ, ଆଉ ତଳ ବିଜୟଚାନ୍ଦପୁରରେ ସେଠି ସ୍କୁଲ ଅଛି। ବିଭିନ୍ନ ସ୍ଥାନରେ ଆମେ ଦେଖିକି ତାଙ୍କୁ ସବୁ ସିଫ୍ଟ କରାଯାଉଛି।
ବର୍ତ୍ତମାନ କେତେ ଲୋକ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ ରହୁଛନ୍ତି?
ବର୍ତ୍ତମାନ ସୁଦ୍ଧା 500 ଲୋକଙ୍କୁ ଆମେ ସିଫ୍ଟ କରିସାରିଲୁଣୁ। ଆଗକୁ ଦେଖିକି ଅନ୍ୟ ଲୋକଙ୍କୁ ମଧ୍ୟ ସିଫ୍ଟ କରାଯିବ। ଆଉ ବୁଢ଼ାବୁଢ଼ୀ ଯେତିକ ତାଙ୍କୁ ସବୁ ଆମେ ସିଫ୍ଟ କରିସାରିଲୁ।
ଆପଣ ବର୍ତ୍ତମାନ ପଞ୍ଚାୟତବାସୀକି କ'ଣ କ'ଣ କହିବେ? ଆଗକୁ ବାତ୍ୟା ଆସୁଛି, କେମିତି କ'ଣ ଆପଣ ସୁରକ୍ଷା ଦେବେ, କ'ଣ କହିବେ ସେ ବିଷୟରେ?
ପଞ୍ଚାୟତବାସୀକି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ବାତ୍ୟା ପାଇଁକି ସମସ୍ତେ ସଜାଗ ରହିବା ଉଚିତ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଅଛି, ସେଥିପାଇଁକି ଯେଉଁମାନେ ସବୁ ଅଛନ୍ତି ଆମର ବାତ୍ୟାରେ ଯେଉଁ ଚାଳ ଘର ଏସବୁ ଅଛି, ଆମେ ପ୍ରଥମେ ସେଇ ଲୋକମାନଙ୍କୁ ନେଇକରି ଉଚ୍ଚ ସ୍ଥାନକୁ ସିଫ୍ଟ କରୁଛୁ। ଆଉ କୋଭିଡ଼-19 ବାଲାଙ୍କୁ ଆମେ କହିଛୁ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଯାହାଙ୍କର ଯାହା ଅସୁବିଧା ଆମେ ତାଙ୍କ ପାଖରେ ନେଇକରି ସବୁ ପହଞ୍ଚେଇବୁ।
ପବନର ବେଗରେ ଗଛଗୁଡ଼ିକ ଭାଙ୍ଗିବାରେ ଲାଗିଛି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।